ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଘଣ୍ଟା ପଞ୍ଚାୟତ ସଭାଗୃହରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସରିଘଣ୍ଟା ଶାଖା ଓ ନାବାର୍ଡର ମିଳିତ ଆନୁକୂଲ୍ୟରେ ଏକ ବୀମା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସରିଘଣ୍ଟା ବ୍ୟାଙ୍କ ଶାଖାରେ ଖାତା ଖୋଲିଥିବା ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ବୀମା ସୁରକ୍ଷା ବିଷୟରେ ଅବଗତ କରାଯାଇଥିଲା। ଖୁବ୍ କମ୍ ମୂଲ୍ୟରେ କିପରି ସପରିବାର ବୀମାଭୁକ୍ତ ହୋଇପାରିବେ ଓ ବୀମାର ଲାଭ ଉଠାଇ ପାରିବେ, ସେ ଉପରେ ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜର ଓ ନାବାର୍ଡ କର୍ମକର୍ତ୍ତାମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ସ୍ଥାନୀୟ ବୀମା ଏଜେଣ୍ଟମାନଙ୍କ ପ୍ରଲୋଭନ ଶିକାର ନ ହୋଇ ସରକାରଙ୍କ ଦ୍ୱାରା କରାଯାଉଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ନିଜକୁ ତଥା ନିଜ ପରିବାରକୁ ଅନ୍ତର୍ଭୁକ୍ତ କରି ଲାଭ ଉଠାଇବାକୁ କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ।
ରୂପେ କାର୍ଯ୍ୟ କରିଅଛି। ଆଜିର ଯେଉଁ ପ୍ରୋଗ୍ରାମଟି ଥିଲା, ଆମର ନାବାର୍ଡ ଆଣ୍ଡ SBI ତରଫରୁ ଆୟୋଜିତ କରାଯାଇଥିବା ଜନ ସୁରକ୍ଷା କ୍ୟାମ୍ପେନ୍, ଯେଉଁଟା SBI ସରିଗଣ୍ଡା ତରଫରୁ ଆମର GP ଅଫିସରେ ଆୟୋଜିତ କରାଯାଇଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଦୁଇଟା ବୀମା ରହୁଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆଣ୍ଡ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଆମେ ସମସ୍ତ SHG ମାଆମାନଙ୍କୁ ଇନକ୍ଲୁଡ଼ କରାଇବା ସହିତ ତାଙ୍କ ପରିବାରର ସମସ୍ତ ଯେତିକି ମେମ୍ବର 18 ବର୍ଷରୁ ବୟସ ସୀମା ଭିତରେ ଆସୁଛନ୍ତି, ଆମେ ସମସ୍ତଙ୍କୁ ତାଙ୍କୁ ଅନ୍ତର୍ଭୁକ୍ତ କରାଇବୁ ଆଉ ତାର ଯାହା ବି କିଛି ଲାଭ ଅଛି, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।